ହଷ୍ଟେଲରେ ଏଇ ଜିନିଷଟା କିନ୍ତୁ କମନ୍। କାହା ପାଖରେ କିଛି ଖାଇବା ଥାଉ କି ନଥାଉ, ମୁଢ଼ି ମିକ୍ସଚର ଡବା କିନ୍ତୁ ସମସ୍ତଙ୍କ ପାଖରେ ଥିବ। ସେଇଟା ତ ଆଉ ଘର ହେଇନି, ମାର ହାତ ରନ୍ଧା ଖାଦ୍ୟ ମିଳିଯିବ। ସେଥିପାଇଁ ଯେତେବେଳେ ଭୋକ ଲାଗେ, ସ୍ପେଶିଆଲି ଆମ ଝିଅମାନଙ୍କ କଥା କହୁଛି, ନ୍ୟୁଜ୍ ପେପର ଗୁଡ଼ା ଏମିତି ପାରିଦଉ ଆଉ ଯାହା ପାଖରେ ଯାହା ମୁଢ଼ି, ମିକ୍ସଚର, ଟମାଟୋ, ପିଆଜ, ଆଚାର ସବୁ ପକେଇକି, କଞ୍ଚା ଲଙ୍କା, ବଢ଼ିଆ ସେ ପୁରା ଗୋଳିକି ଝାଲ ବନାଉ। କେତେ ସେଇଥିରେ ଅନ୍ତାକ୍ଷରୀ ଖେଳ, କେତେ କ'ଣ ଗପ, ହସ ଖୁସି ମଜାର ସହିତ ସବୁତକ କିନ୍ତୁ କମ୍ପ୍ଲିଟ୍ କରୁ। ତାପରେ ଆରମ୍ଭ ହୁଏ ପାଠପଢ଼ା। ଆଜି ମୋର ସେଇ କଥା ମନେ ପଡ଼ିଛି, ହଷ୍ଟେଲ କଥା। ତ ମୁଁ ବି ବନେଇଥିଲି ସେଇଭଳିଆ କଟାକଟି ସବୁ ସାରିକି। ଆଉ ଏମିତିରେ ବୟସ ଯେତେ ବଢ଼ି ବଢ଼ି ଯିବ, ଖାଇବାରେ ସେତିକି କାକୁଡ଼ିଟା ନିହାତି ଦରକାର। ତ ଏଇଟା ମୋର ଆଜି ହେଲ୍ଦି ବି ଥିଲା, ବଢ଼ିଆ ସେ ମୁଁ ବନେଇଥିଲି, ଦେଖନ୍ତୁ। ତ ଏଇଠି ମୋର ବନିଯାଇଛି ପୁରା ଝାଲ ମୁଢ଼ି। ଆଉ ଆପଣମାନଙ୍କୁ ୟାକୁ ଦେଖିକି ନିଶ୍ଚିତ ଭାବରେ ମାଉଥ୍ ୱାଟରିଂ ହେଇଯିବଣି। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଖାଇବା ମୋ ଦ୍ୱାରା ପ୍ରିପେୟାର ହେଇଥିବା ଝାଲ ମୁଢ଼ି।